ଓଡ଼ିଶାରେ ଏଲ୍ପିଜିର ଅଭାବ ନାହିଁ, ପେଟ୍ରୋଲ ଓ ଡିଜେଲର ଅଭାବ ନଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପିଏନ୍ଜି ବ୍ୟବହାରକୁ ପ୍ରାଧାନ୍ୟ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ସହରମାନଙ୍କରେ ବିଶେଷ କରି ପିଏନ୍ଜି ଗ୍ୟାସ୍ର ବ୍ୟବସ୍ଥା କରାଯିବ। ପିଏନ୍ଜି ବୋଇଲେ ଆପଣଙ୍କର ଯେଉଁଟା ପାଇପ୍ ଯୋଗେ ଘରକୁ ୱାରିଂ କରିକିରି ଆମେ ଗ୍ୟାସ୍ ଦେଉଛୁ, ସେଟା ଓଡ଼ିଶାରେ କମ୍ ସହରରେ ହେଇଛି। ଇଭିନ୍ ଭୁବନେଶ୍ୱରରେ ମଧ୍ୟ ସବୁ ସ୍ଥାନରେ ସେ ବ୍ୟବସ୍ଥା ହେଇନାହିଁ। ପିଏନ୍ଜି ଗ୍ୟାସ୍ ଅପେକ୍ଷା କରୁଥାଉ ଟ୍ରାନ୍ସପୋର୍ଟେସନ୍ ନାହିଁ, ଆଉ ସେ ରେଟ୍ ମଧ୍ୟ କମ୍, ପୁରା 12-13% କମ୍ ରେଟ୍ ରହୁଛି ଏବଂ ତାହା ଇଣ୍ଡିଆରେ ମଧ୍ୟ ପ୍ରଡ଼କ୍ଟ ହେଉଛି ବେଶୀ। 60% PNG gas ଇଣ୍ଡିଆରେ ପ୍ରଡ଼କ୍ଟ ହେଉଛି, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ପିଏନ୍ଜିର ଗ୍ରାହକ ହେବେ, ସେମାନଙ୍କୁ ଆଉ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦିଆଯିବ ନାହିଁ। ସେମିତି ପ୍ୟାନିକ୍ ବ୍ୟବସ୍ଥା କିଛି ନାହିଁ, କୌଣସି ଅଭାବ ନାହିଁ। ଆମେ କହିଛୁ ଯେ ସହରାଞ୍ଚଳ ଲୋକମାନଙ୍କୁ 25 ଦିନ ବ୍ୟବଧାନରେ ଦେବୁ ଆମେ ଗୋଟେ ଗ୍ୟାସ୍ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ 45 ଦିନରେ ଗୋଟିଏ ଗ୍ୟାସ୍ ନେଇପାରିବେ।
ବିଜେଡ଼ିରୁ
ଆଜି ମଧ୍ୟ ଆମେ ସଫିସିଏଣ୍ଟ ଗ୍ୟାସ୍ ଯୋଗାଇ ଦେଉଛୁ, ଗ୍ୟାସ୍ର କୌଣସି ଅଭାବ ନାହିଁ।